ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ ଆଉ ନିଜ ନିଜର କାମରେ ବ୍ୟସ୍ତ ବି ଥିବେ। ଦେଖୁନ୍, ଫେର୍ ଘାଏ ଗୋଟେ ମୁଇଁ ନୂଆ ଭିଡ଼ିଓ ନେଇକିନା ଆସିଗଲି। ଆଉ ମୁଇଁ 2-3 ଦିନ ହେଲାନ ମୁଇଁ ଭିଡ଼ିଓ ଦେଇ ନି ପାରୁଥିଲି। କାଣା ହେଲା ନା, ମୁଇଁ ଟିକେ ବ୍ୟସ୍ତ ରହିଯାଉଥିଲି, ଅଲଗା ଅଲଗା କାମ ଥି ବିଜି ରହିଯାଉଥିଲି ଆଉ ମୋର୍ ମୋବାଇଲ ବି ଟିକେ ଖରାପ ହେଇଯାଇଥିଲା ବୋଲିକିନା ମୁଇଁ ଭିଡ଼ିଓ ଦେଇ ନି ପାରୁଥିଲି ଆପଣମାନକେ। ତ ଆଜ୍ ଫେର୍ ଗୋଟେ ଭିଡ଼ିଓ ନେଇକିନା ଆସିଲି, ମୋଟିଭେସନାଲ୍ ଭିଡ଼ିଓ। ଆଉ ଆଶା କରୁଛେ ଆପଣମାନେ ଲାଷ୍ଟ ଯାକର ଦେଖିବେ ଆଉ କେନ୍ତା ଲାଗ୍ବା ଲାଷ୍ଟରେ ନିଜ ନିଜର ମତାମତ ବି ଦେବେ ବୋଲିକିନା ଆଶା କରୁଛେଁ। ଦେଖୁନ୍, ମୋତେ ଷ୍ଟିଚିଂ କଟିଂ ଭିଡ଼ିଓ ଦେବ ବୋଲିକିନା ଜଣେ ଦୁଇ ଜଣ କହେସନ୍, କିନ୍ତୁ ଯେନ୍ ଦିନ ମୁଇଁ ଷ୍ଟିଚିଂ କି କଟିଂ ଭିଡ଼ିଓ ଦେବି, ସେଦିନ ମୋର୍ ମାନେ ଆପଣମାନେ ବହୁତ କମ୍ ଲୋକ ପସନ୍ଦ କରସନ୍ ସେ ଭିଡ଼ିଓ। ଆଉ ଯଦି ମୋଟିଭେସନାଲ୍ ଭିଡ଼ିଓ ମୁଇଁ ଦେଇଛେଁ ହେଲେ କିନି ଆପଣମାନେ ବହୁତ ସାରା ଭଲ ପାଇବାର ଦେସନ୍ ବେଲେ ମୁଇଁ ସେଥିର୍ଲାଗି ମୋଟିଭେସନାଲ୍ ଭିଡ଼ିଓ ହିଁ ଆନ୍ସି। ଆଉ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ସର୍ଟ ସର୍ଟରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆଉ ଏଥି ଷ୍ଟିଚିଂ ୱିଥ୍ ମୋଟିଭେସନାଲ୍ ଏଥିର୍ଲାଗି ଦେସି, ଆପଣମାନେ ବହୁତ ସାରା ଭଲ ପାଇବା ଦେସନ୍ ସେ ଭିଡ଼ିଓରେ ଆଉ ଆପଣମାନେ ବି କିଛି ଜାନବାର୍ ଲାଗି ପାଏସନ୍ ବୋଧେ, ସେଥିର୍ଲାଗି। ଆଉ ଆଶା କରୁଛେଁ ଆପଣମାନେ ଏନ୍ତା ମୋତେ ଭଲ ପାଇବାର ଦଉଥାଉନ୍, ଯେନ୍ ଭଲ ପାଇବା କି ମୋତେ ଭିଡ଼ିଓ ନି ବନାଲେ ମୋତେ ଭଲ୍ ନାଇଁ ଲାଗେ ଆପଣମାନଙ୍କର ଭଲ ପାଇବାର ଦେଖିକିନା ମୋଟିଭେସନାଲ୍ ଭିଡ଼ିଓ। ତ କେତେଟା ଜିନିଷ୍ ମୁଇଁ ଯେନ୍ଟା ମାନେ ଜାନିଛେଁ, ଯେନ୍ଟା ନିଜର୍ ଲାଇଫ୍ ଥି ଘଟିଛେ, ମୁଇଁ ସେ ଜିନିଷ୍ ମାନେ ବି କେତେଟା ଦେସି। ଆଉ କେତେଟା କଥା ମୁଇଁ ଗୁରୁମାନଙ୍କର୍ନୁ ବି ପାଏସିଁ, ସେନ୍ତା ଜିନିଷ୍ ବି ଆପଣମାନଙ୍କର୍ ସାଙ୍ଗେ ସେୟାର କରସିଁ। ବଡ଼୍ ଲୋକନୁ କେତେଟା କଥା ସେୟାର କରସିଁ, ମାନେ ଜାନ୍ସି ଯେନ୍ଟା ଆକ୍ଚୁଆଲି ଲାଇଫ୍ରେ ସେ ଜିନିଷ୍ରା ଲଗାବାର୍ କଥା। କେତେଟା ଛୋଟ୍ ଛୋଟ୍ ଛୁଆମାନଙ୍କର୍ନୁ ବି ଶିଖ୍ବାର୍କେ ମିଲ୍ସି, ସେ ଜିନିଷ୍ ବି ଆପଣମାନଙ୍କର୍ ସାଙ୍ଗେ ସେୟାର କରସିଁ। ଆଉ ସେଟା ହିଁ ଆପଣମାନଙ୍କର୍ ବହୁତ ସାରା ଭଲ ପାଇବା ମିଲ୍ସି ସେଥିରେ। ଆଉ ଆଜିର୍ ଭିଡ଼ିଓ ବି ହେନ୍ତା କିଛି ଅଛେ, ଯେନ୍ଟା କି ମାନେ ବହୁତ ଲୋକର ଲାଇଫ୍ରେ ଘଟିଥିସି, ଯାହାକି ବହୁତ ଲୋକ କାଣା କହିବି, ସମସ୍ତଙ୍କର ଲାଇଫ୍ରେ ଘଟିଥିସି ସଂଘର୍ଷ। ତାର୍ ନାଁ ହଉଛେ ସଂଘର୍ଷ। ଦେଖୁନ୍, ବେଲେ ବେଲେ ଏନ୍ତା ବି ପରିସ୍ଥିତି ଆଏସି ଯେ ମାନେ କେହି ବି ସାହାଯ୍ୟ କରବା ଲାଗି ନି ଥାନ୍ତ, କେହି ମୋଟିଭେସନ୍ ଦେବା ଲାଗି ନି ଥାନ୍ତ। ମାନେ ମୋଟିଭେସନ୍ ଲାଇଫ୍ରେ ଭିଡ଼ିଓରେ ମୁଇଁ ନି କହିବାର୍ ମୋଟିଭେସନ୍, ୟୁଟ୍ୟୁବ୍ ଚ୍ୟାନେଲ୍ରେ ତ ବହୁତ ସାରା ମୋଟିଭେସନ୍ ଭିଡ଼ିଓ ଅଛେ, ଓଡ଼ିଆରେ ହଉ, ହିନ୍ଦୀରେ ହଉ, ଆମର୍ ସମ୍ବଲପୁରୀ ଥି ବି ଥିବା କାନ, କିନ୍ତୁ ମୁଇଁ ତ ନି ପାଇ। ସେନୁ ହିନ୍ଦୀରେ ବି, ଇଂଲିଶରେ ବି ସବୁଥି ମୋଟିଭେସନ୍ ଭିଡ଼ିଓ ଅଛେ, କିନ୍ତୁ ପ୍ରକୃତ ଲାଇଫ୍ରେ ମୋଟିଭେସନ୍ ଦେବାର୍ ଲାଗି ନି ଥାନ୍ତ। ସାଙ୍ଗ କି ଭାଇ କି ଘରର୍ ଲୋକ୍ କି କେହି ବି ମୋଟିଭେସନ୍ ଦେବାର୍ ଲାଗି ନି ଥାନ୍ତ। ତ ସେ ଜାଗାନେ କାଣା କରାଯିସି ନା, ନିଜେ ନିଜର୍ ମୋଟିଭେଟର୍ ହେଇ ଲାଗ୍ସି। ଆଉ ହେନ୍ତା ହିଁ ତ ସବୁନୁ ବଡ଼୍ ମୋଟିଭେଟର୍ ଭଗବାନ ହିଁ ଆନ୍ତ। ତ ଯେତେବେଲେ ସିଚୁଏସନ୍ କ୍ରିଟିକାଲ୍ ହେଇଯିସି, ସେତ୍କି ବେଲେ ନିଜର୍ ମୋଟିଭେଟର୍ ନିଜକେ ହେଇ ଲାଗ୍ସି। ଦେଖୁନ୍, ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଜିନିଷ୍ ସେୟାର କରବି ଯେ ଯେତେବେଲେ ବି ଆପଣମାନକେ ଗୋଟେ ଜିନିଷ୍ ନି, ମୁଇଁ ଆପଣମାନକେ ଆଜି ଦୁଇଟା ଜିନିଷ୍ ସେୟାର କରବି, ଦୁଇଟା ଟିପ୍ସ ଆପଣମାନକେ ଦେବି, ଯେନ୍ଟା ପ୍ରକୃତରେ ସମସ୍ତଙ୍କର ଲାଇଫ୍ରେ ଘଟୁଛେ। ଆଉ ସେ ଜିନିଷ୍ନୁ ଦୂର ରହିବା ଲାଗି, ମାନେ ସେ ଜିନିଷ୍ରୁ ଦୂର କାଣା କି ମାନେ ଫେସ୍ କରବା ଲାଗି ଆପଣମାନକେ ଦୁଇଟା ଟିପ୍ସ ଦେବି। ଆଉ ସେ ଜିନିଷଟା କରୁନ୍, 100% ଆପଣମାନେ ସକ୍ସେସ୍ ପାଇବେ ଆଉ ସେ ଜିନିଷ୍ରୁ ମୁକ୍ତି ପାଇବେ। କେବେ ଟ୍ରାଏ କରିକିନା ଦେଖିବେ ଇ ଜିନିଷ୍ ମାନେ, ଇ କଥାଟା ମୁଇଁ ଯେନ୍ କହୁଛେଁ, ମୁଇଁ ଏଇଟା ଅଙ୍ଗେ ବି ନିଭେଇଛେଁ ଆଉ ଲୋକମାନଙ୍କୁ ବି ଦେଖିଛେଁ ଯେ ଏନ୍ତା ଯେ କର୍ସି ତାର୍ ଲାଇଫ୍ଟା ପୁରା ସ୍ୱଚ୍ଛ ନିର୍ମଲ, ମାନେ ବିନା ଟେନସନ୍ରେ ସେମାନେ ଜିଇଁସନ୍। ସେଥିର୍ଲାଗି ମୁଇଁ କହୁଛେଁ, ଇ ଦୁଇଟା ଟିପ୍ସକେ ଆପଣମାନେ ପୁରା ଫଲୋ କରୁନ୍, ପ୍ଲସ୍ ନିଜର୍ ମାନେ ଫଲୋ କରୁନ୍ ମାନେ କାଣା କି ନିଜର୍ ଲାଇଫ୍ ଥି ଲଗଉନ୍, ଦେଖିବେ ସିଓର ଟେନସନ୍ରୁ ଦୂର ରହିବେ। ଆପଣମାନଙ୍କର ପାଖେ ନିଜେ ନିଜର ମୋଟିଭେଟର୍ ହେବା ଗୋଟେ ବଡ଼ ଚାନ୍ସ ମିଲବା। ଫାଷ୍ଟ କଥା ହେଲା ଯେ ଯେତେବେଲେ ବି ବହୁତ ରାଗ ଆସୁଛେ ମନ ଭିତରେ, ଜଣେ ଆପଣମାନେ କିଛି ଗୋଟେ ଡିସ୍କସ୍ କଲା ବେଲେ ଯଦି ରାଗ ଆସୁଛେ ବହୁତେ ବେଲେ କିନି ସେ ତାର୍ ସାମ୍ନାଥି ଥିବେ, ଯଦି ତାର୍ ସାଙ୍ଗେ ଡିସ୍କସ୍ ଚାଲୁଥିବା ନ ହେଲେ ଏତ୍କି ରାଗ ଲାଗ୍ବା ଯେତେବେଲେ ମାନେ ପୁରା ମାରପିଟ ହେଇଯିବାର ବାଗିର୍ ବେଲ୍ ଆଏସି, ହେ ଟାଇମ୍ ଥି କାଣା କରବେ ନା, ଆପଣମାନେ ସେ ତାର୍ ସାଙ୍ଗେ ଡିସ୍କସ୍ କରବାର୍ ହିଁ ବନ୍ଦ କରିଦେବେ, ମୁହଁକେ ନିଜର ବନ୍ଦ କରବେ ଆଉ ସେ ଜାଗାନୁ ଆପଣମାନେ ଦୂରେଇ ଭାଗବେ। ସେ ତାର୍ କଥା ବି ଶୁନବାନି ନ, ଦୂରେଇ ଭାଗବେ। ତାରପରେ ଯେତେବେଲେ ନିଜର ମାଇଣ୍ଡ ଶାନ୍ତି ହେବା, କୁଲ୍ ହେବା, କିଛି ସମୟ ପରେ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଆପଣମାନେ ଯେବେ ନିଜର ମାଇଣ୍ଡକେ ସେଟ୍ କରିପାରବେ, ଆସିକିନା ସେ ତାର୍ ସାଙ୍ଗେ ଫେର୍ ସେ ଜିନିଷଟା ଡିସ୍କସ୍ କରବେ, ଅଟୋମେଟିକ୍ ବାଟ ବାହାରିବା। କିନ୍ତୁ ରାଗ ଆସୁଛେ ଯେତେବେଲେ ତାର୍ ସାଙ୍ଗେ ଯଦି ଡିସ୍କସ୍ କରୁଛନ୍ ଏସବୁ କଥା ବେଲେ କିନି ତାର୍ ସାଙ୍ଗେ କେତେବେଲେ କାଣା ହେବା ଯେ କେ ଜାନିଛି। ବେଲେ ସେଥିର୍ଲାଗି ସେ ଯେତେବେଲେ ରାଗ ଆସୁଛେ ସେତ୍କି ବେଲେ ସାଇଲେଣ୍ଟ ରହିବେ। ସାଇଲେଣ୍ଟ ହଉଛେ ଗୋଟେ ବଡ଼ ମାନେ ଅସ୍ତ୍ର ଏ। ସାଇଲେଣ୍ଟ ବହୁତ ବଡ଼ ଅସ୍ତ୍ର ଏ, ଯେନ୍ଟା ନିଜର ଲାଇଫ୍ ଥି ଯଦି ଢୁକେଇ ଦେଲ ସାଇଲେଣ୍ଟ ରହିବାର୍ ହେଲେ ନିଜର ଜୀବନଟା ଗୋଟେ ମାନେ ସ୍ୱଚ୍ଛ ସୁଦୃଢ଼ ହୋଇଯିସି। ଏଇଟା ପ୍ରକୃତରେ ଫ୍ୟାକ୍ଟ କଥା ଏ, ଆପଣମାନେ ବି ନିଜର ଲାଇଫ୍ରେ ଲଗେଇ ପାରବେ। ତାରପରେ ଆଉ ଗୋଟେ ଟିପ୍ସ ହେଲା ଯେ ଯେତେବେଲେ ଆପଣମାନେ ପୁରା ମାନେ କାଣା ସିନା ବେଲେ ବେଲେ ସିଚୁଏସନ୍ ଏନ୍ତା ଖରାପ ହେଇଯିସି, ଏତ୍କି ଦୁଃଖ ପଲେଇ ଆସି, ଏତ୍କି ତକଲିଫ ପଲେଇ ଆସି ଯେ ମାନେ ବାହାରେ ଯାହା ବି ଅସୁବିଧା ହେସି, ଯେନ୍ ଡାଲ୍ ଧରଲେ ସେ ଡାଲ୍ ଭାଙ୍ଗିଯିସି, ଯେନ୍ଟା ମାନେ ଯେନ୍ ଆଡ଼େ କାହାରି ସାଙ୍ଗେ କିଛି କଥା ସେୟାର କରିନି ହେ, ଏନ୍ତା ବି ସ୍ଥିତି ଆଏସି। ଟଙ୍କା ପଇସାର ବି ମାନେ ଅଭାବ ଅସୁବିଧା ଚାଲ୍ସି, ଘରର୍ ବି ଅଶାନ୍ତି, ବହୁତ ସାରା ଲୋକମାନେ ଇ ସବୁ ଜିନିଷ୍ ଦେଇକିନା ଫେସ୍ କରୁଛନ୍। ବେଲେ ଇ ଜିନିଷ୍ ମାନେ ଆପଣମାନେ କରି ଦେଖୁନ୍। ଯେତେବେଲେ ସେନ୍ତା ସିଚୁଏସନ୍ ଆସୁଛେ, କାଣା କରବେ ନା, ଆପଣମାନେ ଘରୁ ସକାଲୁ ଉଠବେ, ବ୍ରହ୍ମ ମୁହୂର୍ତ୍ତରେ ଉଠଲେ ତ କିଛି ଟେନସନ୍ ହିଁ ନି ଆସେ। ତ ଯେତେବେଲେ ହେନ୍ତା ଟେନସନ୍ ଆସୁଛେ, ଆପଣମାନେ ଯାଇକିନା କେନ୍ସି ନିଚାଟିଆ ଗଛ ତଲେ ଗୁଟେ ବସବେ। ଗଛ ତଲେ ଘଣ୍ଟେ 2 ଘଣ୍ଟା ବସିକିନା ସେ ଯେନ୍ ସମସ୍ୟା ହେଇଛେ, ସେ ସମସ୍ୟା କେ ନିଜେ ଆଲୋଚନା କରିବେ, ମାନେ ନିଜର ଭିତରେ ଇ ଜିନିଷଟା କେନ୍ତା ଏନ୍ତା ହେଲା, ଇତାର ସେ କେନ୍ଟା ହେଲେ କାଣା ହେଲାଟା ତ ସେଟା ଛାଡ଼, କିନ୍ତୁ ଇଟାକେ କେନ୍ତା କରଲେ ତାର ସମାଧାନ ହେବା, କାଣା କରଲେ ତାର ସମାଧାନ ହେବା, ଆପଣମାନେ ନିଛାଟିଆରେ ନିଜେ ଏକଲା ହିଁ ବସବେ। ଆଉ କାହାରି ସାଙ୍ଗେ ଡିସ୍କସ୍ କରଲେ କାଣା ହେସି ନା, ମାନେ ନିଜର ମାଇଣ୍ଡଟା ବି ଇଦି ସେଦି ପଲେଇ ଯିସି। କିନ୍ତୁ ଏନ୍ତା ବହୁତ କମ୍ ଲୋକ ଅଛନ୍ ଯେ କାହାର ସାଙ୍ଗେ ଡିସ୍କସ୍ କଲେ ସମାଧାନର ବାଟ ବାହାରସି। ବହୁତ କମ୍, ରେୟାର, କାହାର ଲାଇଫ୍ରେ ବହୁତ କମ୍ ହିଁ ଅଛନ୍। ଆଉ ଯଦି କାହାର ଲାଇଫ୍ରେ ସେନ୍ତା ଲୋକ ବି ଅଛନ୍ ହେଲେ ତାର୍ କିନି ମାନେ ଆପଣମାନେ କଦର କରୁନ୍ ଯେ କି ଆପଣମାନକେ ଭଲ୍ ରାସ୍ତା ଦେଖଉଛେ, ଭଲ୍ ଶିକ୍ଷା ଦଉଛେ, ସେନ୍ତା ଲୋକର କଦର କରୁନ୍। ଆପଣମାନେ ସିଓର ମାନେ କିଛି ବହୁତ ବଡ଼ ଜିନିଷଟା ପାଇଛନ୍ ବୋଲିକିନା ସେନ୍ତା ସାଙ୍ଗଟେ ଅଛି। ତ ଯଦି ହେନ୍ତା ସାଙ୍ଗ ନିନ ବେଲେ ହେନ୍ତା କରବେ, ଗୋଟେ ନିଛାଟିଆ ଗଛ ତଲେ ବସବେ, ଆଉ ଯେନ୍ ସମସ୍ୟା ହେଇଛେ ତାର୍ ସମାଧାନ କେନ୍ତା ହେବା ସେଥି ରାସ୍ତା ଏକଲା ହିଁ ବାହାର କରବେ। ଦେଖବେ ନିଜର ଭିତରେ ହିଁ ସବୁ କିଛି ଅଛି, ନିଜର ସମସ୍ୟାର ସମାଧାନ ନିଜର ନେନ ଅଛି, ଆଉ କାହାରି ନେ ବି ନିନ। ଆଉ ଯଦି କାହାର ଲାଇଫ୍ରେ ଯଦି ଅଛନ୍ ଯେ ସାଙ୍ଗ ହଉ କି ଯେ କେହି ବି ହଉ, ଯଦି ତାର୍ ସାଙ୍ଗେ ସେୟାର କରିକିନା ଯଦି ଆମେ କିଛି ରାସ୍ତା ପାଉଛୁଁ ହେଲେ ତ ଆମେ ଆମର୍ନୁ ଭାଗ୍ୟବାନ ଲୋକ କେହି ନିନ। ଅଛନ୍ ହେନ୍ତା ବହୁତ ଲୋକ ଅଛନ୍ ଯେ କାହାର ସାଙ୍ଗେ ଡିସ୍କସ୍ କଲେ କିଛି ସମସ୍ୟାର ସମାଧାନ ବି ମିଲିଯିସି। ଯଦି ହେନ୍ତା ଲୋକ ଅଛନ୍ ଆପଣମାନଙ୍କର ସାଙ୍ଗ, ତ ହେନ୍ତା କେହି ଅଛନ୍ ବେଲେ ଆପଣମାନେ ତାର୍ କଦର କରୁନ୍, କାଁ ଯେ ଭାଗ୍ୟ ଥିଲେ ସେନ୍ତା ସାଙ୍ଗ କି ଭାଇ ବନ୍ଧୁ ସଖାଟେ ମିଲି ପାରସନ୍। ତ ଇ ଦୁଇଟା ଟିପ୍ସ ଆପଣମାନେ ଫଲୋ କରୁନ୍, ନିଜର ଲାଇଫ୍ ଥି ଲଗୁନ୍। ମୁଇଁ କାହାନୁ ସାନ ବି ହେଇଥିବି, କାହାନୁ ବଡ଼ ବି ହେଇଥିବି, ସାୟଦ ମୋର୍ ଇ କଥା ପଦେଟା ଆପଣମାନଙ୍କର ଲାଇଫ୍ ବି ଚେଞ୍ଜ କରିଦେଇ ପାରବା। ସେଥିଲାଗି ମୁଇଁ କହୁଛେଁ, ଆପଣମାନେ ମାନେ ଛୋଟେ ବୋଲିକିନା ତାର୍ କଥା କେ ନି ଧରେ, ନି ଶୁନେ ବୋଲିକିନା ନି କହିବେ। ଆଉ କାଲିଠାନୁ ଫେର୍ ନେକ୍ସଟ ଡେଲି ଭିଡ଼ିଓ ଆସବା ଆପଣମାନଙ୍କର ଲାଗି, ସୁନ୍ଦର ସୁନ୍ଦର ମୋଟିଭେସନାଲ୍ କଥା ନେଇକିନା ଆସିବି ଆପଣମାନଙ୍କର ସାମ୍ନାରେ। ଆଉ ଆଜକା ଟିକେ ଲେଟ୍ ବି ହେଇଗଲାନ, ହେନ୍ତା ହିଁ ମୁଇଁ ସକାଲୁ ଭିଡ଼ିଓ ଦେସି, ଲେଟ୍ ହିଁ ହେଇଗଲାନ। ଆଉ କେତେ ଜଣ ମୋତେ କଟିଂ ଭିଡ଼ିଓ ଦେବ କହୁଥିଲେ, ଦେଇନି ପାରବାର୍। ଦେଖମା ନେକ୍ସଟ ଟାଇମ୍ ଫେର୍। ଆଜି ଲାଗି ଏତ୍କି ରହୁଛେଁ।